ଦୃଶ୍ୟ ଦେଖୁଛନ୍ତି ନିଗମବୋଧ ଘାଟରୁ, ଯେଉଁଠାରେ ଜେପି ନଡ୍ଡା ଶେଷ ସମ୍ମାନ ଜଣାଉଛନ୍ତି ଏବଂ ତମାମ ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନଙ୍କ ଭିତରେ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ତା ସହିତ ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସେଥିରେ ଉପରାଜ୍ୟପାଳ ଜଗଦୀପ ଧନଖଡ଼ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ନିଜର ଶେଷ ଶ୍ରଦ୍ଧାଞ୍ଜଳି, ଅଶ୍ରୁଳ ବିଦାୟ ଜଣାଉଛନ୍ତି। ଏ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି ତାଙ୍କୁ। ନିଗମବୋଧ ଘାଟରେ ସମସ୍ତେ ପହଞ୍ଚନ୍ତି ଏବଂ ସମସ୍ତେ ତାଙ୍କୁ ଅଶ୍ରୁଳ ନୟନରେ ବିଦାୟ ଜଣାଉଛନ୍ତି। ଜଣେ ଏମିତି ଅର୍ଥନୀତି ବିଶାରଦ, ଯାହାଙ୍କର ପାରଦର୍ଶିତା ପୁରା ଦେଶ ଦେଖିଛି, ପୁରା ବିଶ୍ୱ ଦେଖିଛି ଏବଂ ଏମିତି ଗୋଟେ ସମୟରେ ସେ ଦେଶକୁ ଘଡ଼ିସନ୍ଧିରୁ ମୁକ୍ତ କରିଛନ୍ତି, ଆର୍ଥିକ ଘଡ଼ିସନ୍ଧିରୁ ମୁକ୍ତ କରିଛନ୍ତି, ତାହା ବର୍ତ୍ତମାନ ଜନମାନସରେ ରହିଛି। ଏବଂ ଏହି ଘଟଣାର ସାକ୍ଷୀ ହେବା ପାଇଁ ସମସ୍ତେ ପହଞ୍ଚିଛନ୍ତି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମହାନ ସ୍ଥପତିଙ୍କ ପ୍ରତି। ଭାରତର ଆର୍ଥିକ ସଂସ୍କାରର ପ୍ରମୁଖ ବିନ୍ଧାଣୀ, ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପ୍ରଧାନମନ୍ତ୍ରୀ, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପରଲୋକ ହୋଇସାରିଛି। 2 ଦିନ ତାଙ୍କର ଶେଷ ଦର୍ଶନ ପାଇଁ ରଖାଯାଇଥିଲା ଏବଂ ଆଜି ନିଗମବୋଧ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଝିଅକୁ ଅପେକ୍ଷା କରାଯାଇଥିଲା। କାଲି ରାତି ବିଳମ୍ବିତ ରାତିରେ ଝିଅ ପହଞ୍ଚିବା ପରେ ଆମେରିକାରୁ ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେଥିପାଇଁ ନିଗମବୋଧ ଘାଟରେ ବର୍ତ୍ତମାନ ରାଜନେତାଙ୍କ ଗହଳି, ତାଙ୍କୁ ଚିହ୍ନିଥିବା ପ୍ରତ୍ୟେକ ଲୋକଙ୍କ ଗହଳି, ଯେଉଁମାନେ ତାଙ୍କୁ ଦେଖିପାରି ନାହାନ୍ତି, ତାଙ୍କ ସହିତ କିଛି ସମୟ କିମ୍ବା ତାଙ୍କର କିଛି ଅଭିଭାଷଣ ମଧ୍ୟ ଶୁଣିଛନ୍ତି, ତାଙ୍କର କିଛି ସାୟରୀ ମଧ୍ୟ ଶୁଣିଛନ୍ତି କିମ୍ବା ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିନଥିଲେ ବି ଯେଉଁମାନେ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଶୁଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଜି ଦେଖିବାକୁ ମିଳିଛି ନିଗମବୋଧ ଘାଟରେ। ନିଗମବୋଧ ଘାଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶେଷ ସମ୍ମାନ ଜଣାଉଛନ୍ତି ଏବଂ ବାଚସ୍ପତି ଓମ୍ ବିର୍ଲା ପହଞ୍ଚି ସାରିଛନ୍ତି, ସେ ମଧ୍ୟ ଶେଷ ସମ୍ମାନ ଜଣାଇବେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ପରଲୋକ ହୋଇଛି ଡକ୍ଟର ମନମୋହନ ସିଂଙ୍କର। ମନମୋହନଙ୍କ ପତ୍ନୀ ଗୁରଶରଣ କୌର, ତିନି ଝିଅ ଉପିନ୍ଦର, ଦାମନ ଏବଂ ଅମୃତ ଉପସ୍ଥିତ ଅଛନ୍ତି ଏବଂ 1991ରୁ 1996 ପର୍ଯ୍ୟନ୍ତ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ ନେତୃତ୍ୱାଧୀନ ସରକାରରେ ଅର୍ଥମନ୍ତ୍ରୀ ଥିବା ଡକ୍ଟର ମନମୋହନ ସିଂଙ୍କୁ ଆର୍ଥିକ କଟକଣା ଯୁଗର ଅନ୍ତ ଘଟାଇବାର ଶ୍ରେୟ ଦିଆଯାଇଥାଏ। କାରଣ ଉଦାରୀକରଣ ଅର୍ଥନୀତି ଆପଣାଇବା ଏବଂ ସରକାରଙ୍କ ଦ୍ୱାରା କରାଯାଇଥିବା ଅର୍ଥନୈତିକ ସଂସ୍କାରର ସେ ପ୍ରମୁଖ ସ୍ଥପତି ସାଜିଥିଲେ ଏବଂ ଦେଶକୁ ଗୋଟେ ଏମିତି ଆର୍ଥିକ ସଙ୍କଟରୁ ମୁକ୍ତ କରିଥିଲେ, ଯାହାକୁ ବର୍ତ୍ତମାନ ସମସ୍ତେ ଝୁରି ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଶ୍ରୁଳ ନୟନରେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିରାଟ ଦୁଃଖ ମନମୋହନ ପ୍ରେମୀଙ୍କ ପାଇଁ ଏବଂ ଯେଉଁମାନେ ତାଙ୍କୁ ଜାଣିଛନ୍ତି, ରାଜ୍ୟସଭାରେ ତାଙ୍କର ସଦସ୍ୟତା ଦେଖିଛନ୍ତି ଏବଂ ଦୁଇ ଦୁଇ ଥରର ପ୍ରଧାନମନ୍ତ୍ରୀତ୍ୱ ଦେଖିଛନ୍ତି, ସେ ପ୍ରତ୍ୟେକଟି ଲୋକ ବର୍ତ୍ତମାନ ଗୋଟେ ଯୁଗର ଅନ୍ତ ହେଲା ଭଳି ଅନୁଶୋଚନା କରୁଛନ୍ତି। ଗତବର୍ଷ, କ୍ଷମା କରିବେ, ଚଳିତ ବର୍ଷ ଏପ୍ରିଲରେ ମନମୋହନ ରାଜ୍ୟସଭାରୁ ଅବସର ନେଇଥିଲେ। 1990 ଦଶକର ପ୍ରାରମ୍ଭରେ ଦେଶର ନୂତନ ଅର୍ଥନୈତିକ ନୀତିକୁ ରୂପ ଦେବାରେ ଡକ୍ଟର ମନମୋହନ ସିଂଙ୍କର ଭୂମିକା ସର୍ବଦା ସ୍ମରଣୀୟ ରହିବ। ମନମୋହନ ସିଂ 1932 ମସିହା ସେପ୍ଟେମ୍ବର 26ରେ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଶିକ୍ଷା ସମାପ୍ତି କଲେ। ଅକ୍ସଫୋର୍ଡରୁ ଅର୍ଥନୀତିରେ ଡକ୍ଟରେଟ୍ ଡିଗ୍ରୀ ହାସଲ କଲେ। 1991 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ ଅମଳରେ ଅର୍ଥମନ୍ତ୍ରୀ ଭାବେ ସେ ଭାରତର ଅର୍ଥନୈତିକ ଉଦାରୀକରଣ ନୀତିକୁ ଆହୁରି ଆଗକୁ ନେଲେ। ଯୁଗଜନ୍ମା ଏବଂ ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କୁ ପ୍ରତ୍ୟେକଟି ରାଜନୈତିକ ବ୍ୟକ୍ତି ବିଶେଷ ନିଜ ପ୍ରଚ୍ଛଦ ପଟରେ ରଖିଛନ୍ତି, ନିଜ ସ୍ମୃତି ପଟଳରେ ରଖିଛନ୍ତି। ଜଗଦୀପ ଧନଖଡ଼, ରାଜ୍ୟସଭା ଅଧ୍ୟକ୍ଷ, ନିଜର ଶେଷ ସମ୍ମାନ ଜଣାଉଛନ୍ତି ଏବଂ ଯେମିତି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଶୋକବ୍ୟକ୍ତ କରୁଛନ୍ତି ଏବଂ ମହାମନୀଷୀଙ୍କୁ ମନେ ପକାଉଛନ୍ତି। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଛୋଟରାୟ, ଇଏ ଗୋଟେ ଏମିତି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସମସ୍ତେ ସେ ବ୍ୟକ୍ତିତ୍ୱଙ୍କର ଗୁରୁତ୍ୱକୁ ଅନୁଭବ କରୁଛନ୍ତି। କେମିତି କ'ଣ ତାଙ୍କୁ ବର୍ଣ୍ଣନା କରିବେ ଯେତେବେଳେ ଶେଷ ସମୟ ଆସିଯାଇଛି?
ନାଇଁ, ଦେଖନ୍ତୁ, ସ୍ୱର୍ଗତ ମନମୋହନ ସିଂ ଭାରତ ବର୍ଷର ଅର୍ଥନୀତିର ଯୋଉ ବିକାଶ, ଯୋଉ ଗ୍ରୋଥ ଷ୍ଟୋରି କୁହାଯାଏ, ତାର ପ୍ରକୃତ ବିନ୍ଧାଣୀ। ଏବଂ ଭାରତ ବର୍ଷ ଯେତେବେଳେ ଅର୍ଥନୈତିକ ମାନ୍ଦାବସ୍ଥାରେ ଗତି କରୁଥିଲା, 1991 ହଉ, 2008 ହଉ, ସେଇ ସମୟରେ ଦେଶକୁ ସେ ସମ୍ଭାଳିଥିଲେ। ଆପଣ ତିନିଟା ତାଙ୍କର ଯୋଉ ବ୍ୟକ୍ତିତ୍ୱର ବା ତାଙ୍କର ସେ କ୍ଷମତାରେ ଥିଲାବେଳେ ଯେତେବେଳେ ସେ ଦେଶକୁ ଗୋଟେ ନୂଆ ଦିଶା ଦେଖେଇଥିଲେ ତିନିଟା କ୍ଷେତ୍ରରେ। ଗୋଟେ ହଉଛି ଭାରତର ଅର୍ଥନୀତିକୁ ସଜାଡ଼ିବା।